ଏତେ ବୁଲାବୁଲି କରିକି ଆସି ସାରିଲା ପରେ ଜୁବଲି ବ୍ରସ୍ କରୁଛି। ଛୁରୀ ମିଳିଲାନି ତତେ?
Hey guys, hi, welcome back to my channel Blessing Babli. ମୁଁ ଏବେ ଷ୍ଟେସନରେ। କାହିଁକି ପଚାରନ୍ତୁ? କାହିଁକି ନା ଜୁବଲି ଆସୁଛି। ତ ଆସନ୍ତୁ, ଜୁବଲିକୁ ନେଇକି ଯିବା। ଏବେ ତ ଟ୍ରେନ୍ ପହଞ୍ଚିନି, ତ ମୋତେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିଛି ମୁଁ, ତ ପହଞ୍ଚିଯିବ।
ବେକାର ଦେଖାଯାଉଛି। ଟିକେ ବ୍ୟୁଟି ପ୍ଲସ୍ ଆର୍ଟ, ନହେଲେ ଜାଣିପାରିବେନି କେବେ କାହାକୁ ଗୋଟେ ଦେଖିଥିଲି।
କୋଉ ପ୍ରକାର ଗରମ ହଉଛି ଭଗବାନ!
ସେଥିରେ ପୁଣି ତୁମ ରୁମ୍ ଗରମ। ମୁଁ ଟେନସନ୍ରେ ଆସୁଛି ପୁରା। ସତରେ ଟ୍ରେନ୍ ବସି ବସି ଭାବି ଭାବି ଆସୁଛି। ଯାଇ ଟିକେ ଥଣ୍ଡାରେ ବସିକି ମନେ ପଡ଼ିଲା, ଆମ ରୁମ୍ ତ ଗରମ ଥିବ, ମୁଁ କୋଉଠି ବସିଲି? ମୁଁ ବାକି ପାହାଡ଼ ଦେଖି ଦେଖି ଆସିଥିଲି। ବବଲି ମାନେ କହିଲେ ନାକୁ ପାହାଡ଼ ଦେଖାଯାଉଛି ସବୁ ଜାଗାରେ, କୋଉଟା ନାକୁ ଭଳିଆ ଦେଖାଯାଉଛି, ମୁଁ ଭାବି ଭାବି।
ଜୁବଲିର ଡିମାଣ୍ଡରେ ଆଜି ବନିଛି ଚୁନା ମାଛ ପତ୍ରପୋଡ଼ା।
ଖରା ଦିନ, ଗରମ ପ୍ରବଳ। ତ ସନ୍ଧ୍ୟା ହେଇଗଲାଣି, ହେଲେ ବି ଗରମ ଛାଡ଼ୁନି। ରୁମ୍ ଭିତରେ ତ ପୁରା ନିଆଁ ବାମ୍ଫ ଉଠୁଛି। ତ ସେଥିପାଇଁ ଆମେ ବାହାରେ ଆସିକି ଗପ ମାରୁଛୁ। ରୁମ୍ ଭିତରେ ଏଇଠି ଫ୍ୟାନ୍ ଚାଲିଛି ଆଉ ଏଇଠି ଆମେ ଥଣ୍ଡା ଥଣ୍ଡା ହେଇକି ବସିକି ଗପ ମାରୁଛୁ। କେତେ ଦିନ ପରେ ଦେଖା ହେଇଛି ନା?
ତାପରେ ଟିକେ ରସଗୋଲା ଖାଇବା।
ହଁ, ଏବେ ଆମେ ରସଗୋଲା ବି ଖାଇବୁ।
ବାଦାମ ସିଝା।
ବାଦାମ ସିଝା ବି ଖାଇବୁ।
ଆଜିର ଆଇଟମଟା ଟିକେ ଫଟୋରେ ପୋଷ୍ଟ କରିଦେବା।
ଆଜି ଜୁବଲି ବହୁତ କିଛି ଖାଇଛି, ତାମାନେ ତାର ଡିମାଣ୍ଡ ବହୁତ କିଛି ଖାଇବାର ଥିଲା। ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ କ'ଣ ସବୁ ଖାଇଛି। ମାନେ ପତ୍ରପୋଡ଼ା ମାଛ, ଆଉ କ'ଣ?
ମାଛ ବେସର।
ଚୁନା ମାଛ ବେସର, ଆଉ ମାଛ ମଞ୍ଜି ପକୋଡ଼ା।
ପକୋଡ଼ା।
ମାନେ ବହୁତ ସାରା ଡିମାଣ୍ଡ ଥିଲା ତାର। ଗୋଟେ ପରେ ଗୋଟେ ଡିମାଣ୍ଡ ତାର ସବୁ ଫୁଲଫିଲ୍ କରାହେଲା। ଏବେ ସକାଳୁ ଆମେ ଉଠିକି ପୁରା ମର୍ଣ୍ଣିଂ ୱାକ୍ ପାଇଁ ଯାଉଛୁ।
ତମ ବ୍ୟୁଟି ଟିପ୍ସ କାମ କରିବନି ପୁଣି। କ'ଣ ଏତେ ବ୍ୟୁଟି ଟିପ୍ସ ଦଉଛନ୍ତି, ଏତେ ଚୁଟି ଉପୁଡୁଛି।
ଠିକ୍ ଠିକ୍। ଜୁବଲି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବାହାରୁଛି। ଏବେ ଆମେ ଯିବୁ
ବୁଲିବା ପାଇଁ।
ବୁଲିବା ପାଇଁ, ବୁଲିବା ନାଁରେ ମର୍ଣ୍ଣିଂ ୱାକ୍ ଆଉ।
ମାନେ ଏତେ ଠକା ହଉଛି।
କହ।
ମାନେ ଗୋଟେ ରିଲ୍ସରେ ଏମିତି ଦେଖୁଥିଲା, ଏମିତି ରବର ବ୍ୟାଣ୍ଡ ଏମିତି କରିକି ଆଣିଲେ ତା ଚୁଟି ପୁରା ଏମିତି ସିଲ୍କି ହେଇକି ଯିବ, ରବର ବ୍ୟାଣ୍ଡ ହାତରେ ରହିଯିବ ପୁରା ସେମିତି। ଏଇ ଟାଇପ୍ର ରିଲ୍ସ। ଆଉ ଗୋଟେ ମାନେ ଯେଉଁ ରିଲ୍ସ ରିଅଲ୍ ଏମିତି ଦେଖେଇଲେ, ଆଉ ଗୋଟେ ଏମିତି ଜଣଙ୍କର ଚୁଟି ଏମିତି ଯାଉଛି, ମାନେ ଏମିତି ରବର ବ୍ୟାଣ୍ଡ ଏମିତି ବୁଲିଲା ବେଳକୁ ଆଉ ରବର ବ୍ୟାଣ୍ଡ ବାହାରିବ ନଥିବ, ତାକୁ ଏମିତି ଝିଙ୍କି ଝିଙ୍କି କାଢ଼ିଦେବ। ମୋ ଚୁଟି ହେଇଥିଲେ ଅଧା ଚୁଟି ଏମିତି ଉପୁଡ଼ିକି ଏମିତି ହାତରେ ଥିବ, ରବର ବ୍ୟାଣ୍ଡ ଲାଗିକି ପଳେଇଥିବ, ଚୁଟି ଗୁଡ଼ାକ ଏମିତି ଥିବ। ସେଠି ଗୋଟେ ବାହାଘର ହେଉଥିଲା, ଏମିତି କୁହ ତ, ମାନେ ଏପଟେ ରୋଷେଇ ହେଉଛି, ସେପଟେ ଏତିକି ଖଣ୍ଡେ ସଜବାଜ କରିକି ଫଟୋ ସୁଟ୍ କରିଦେଉଛନ୍ତି। ଏପଟେ ମାନେ ଭୋଜି ଖାଇଲା ବେଳକୁ ସେ ତାଙ୍କର ବୋଧେ ସେ ସେଇଠି ହିଁ ଥିବ, ସବୁ ଟେକା ଟେକି କରିକି ନେଇ ସାରିଲେଣି, ସେ ଷ୍ଟଲ୍ ଫଲ୍ କିଛି ନାହିଁ।
ମାନେ ଏମିତି ଭାଙ୍ଗିଲେ ଯେ ତମେ ଜାଣିପାରିବନି ଏଠି ବାହାଘର ହଉଥିଲା 5 ମିନିଟ୍ ପୂର୍ବରୁ। ମାନେ ଲୋକଙ୍କର ପଇସା କମ୍ ନା ଟେଣ୍ଟ ନାହିଁ ନା ଜଣା ନାହିଁ, ଜଣା ନାହିଁ। ଭାବେ ଏମିତି ଏତେ ଏତେ ପଇସା ଥାଇକି କ'ଣ ଗୋଟେ ଏମିତିଆ ବାହାଘର କରୁଛନ୍ତି? ଆଉ ସେ ବି ଗୋଟେ ଆମର ମରିଗଲେ ବି ଟେଣ୍ଟ ଟିକେ ଅଧିକ ହୁଏ। ବାହାଘରରେ ଏତିକି ଜାଗାରେ ଏମିତି ଗୋଟେ ପାଲ ପକେଇକି ଖାଲି ପତ୍ର ମାଳ କରିକି ଆଉ ସେ ଯୋଉ କ'ଣ ତାଟି ବାଡ଼ ଦେଇକି।
ହଁ, ତାଟି ଦେଇକି।
ତାଟି।
ମାନେ ଆମର ଯେମିତି ନର୍ମାଲ କାହାର ଗରିବ ଘର ଲୋକ ତାଟି ଦେଇକି ବାରିଟାକୁ ବୁଜିଥିବେ।
ନାଇଁ, ଆମ ଗରିବ ଘର ଲୋକ ବି ତାଟି ଦେଇକି କରନ୍ତିନି।
ନାଇଁ, ମାନେ ବାହାଘର ନୁହଁ, ମାନେ ଘର ବାଡ଼ ଯୋଉ ମୁଜିଥିବେ, ଗରିବ ଲୋକମାନେ ତାଟି ଦେଇକି କରୁଥିବେ। ସେଦିନ ସେ ଗୋଟେ ବାହାଘର ଦେଖିଲେ, ବାହାଘରରେ ତାଟି ଦେଇକି ବାହାଘର କରୁଥିବେ।
ମାନେ ସେ ଉପରେ ତାଟି, ତା ଦେହରେ ଆମ୍ବ ପତ୍ର ଆଉ ଫୁଲ, ସେତିକି। ଆଉ ଯୋଉ ଯିଏ ଯୋଉଠି ମାନେ ରିସେପସନ୍। ବଣ୍ଡା ଗୋଟେ ଖାଇବା ଜିନିଷ, ବଣ୍ଡା ନାଇଁ, ବଣ୍ଡା ବଣ୍ଡା।
ବଣ୍ଡା ହେଲା ଗୋଟେ ପ୍ରଜାତି, ବଣ୍ଡା ହେଲା ଖାଇବା ଜିନିଷ।
ଖାଇବା ଜିନିଷ। ତାଙ୍କୁ ହିଁ ଖାଇବା ଜିନିଷ ଭାବି ଖାଇଦେବ।
କିଛି ଗୋଟେ ଫଙ୍କସନ୍ ଥିବ ବୋଧେ। ନାଇଁ, ମେରି କ୍ରିସମାସ୍ କୁଆଡ଼େ ଏବେ?
ଜାନୁଆରୀରୁ କ୍ରିସମାସ୍।
ନା, ଏଇଟା ମେ ମାସ। ଜାନୁଆରୀରେ କଲେ ହେଲା। ହଁ, ଏବେ କ୍ରିସମାସ୍ ସରିଛି ତ କିଏ ଗୋଟେ ସେଲିବ୍ରେଟ୍ କରୁନଥିବ, ଟିକେ ଲେଟ୍ରେ କରିଦେଉଛି ଆଉ।
ଏମିତି କେମିତି ହବ?
ମାନେ ଶୀତ ଦିନ, କମ୍ ସେ କମ୍ ଶୀତ ଦିନରେ ହେଲେ ସେଲିବ୍ରେଟ୍ କରୁଛି।
ଖରା ଦିନେ ମେରି କ୍ରିସମାସ୍, ବରଫ ତରଳି କେମିତି ବାହାରିବ?
ନାଇଁ, ଗୋଟେ ଦିଗରେ କମ୍ ସେ କମ୍ ତ ନେଇକି ଇଏ ଥିବ ନା, କ'ଣ କହ ତ, ମାନେ ଗୋଟେ ସାଇଡ଼୍ରେ ଖରା ହେଲେ ଆଉ ଗୋଟେ ସାଇଡ଼୍ରେ ତ ଥଣ୍ଡା ଥିବ ନା।
ଏବେ ଲଦାଖ।
ତ ପାଦ କେଡ଼ିକିଟା କହ।
ମୋ ପାଦ କେଡ଼ିକିଟା କହିବ ମତେ।
ପାଦଟାକୁ ଟାଣି ଟାଣି ଲମ୍ବା କରିବ।
ଲମ୍ବାଟା ନାଇଁ ମଉସୀ, ଲମ୍ବାଟା। ସେଇ ମୁଁ କହିଲି ପରା, ଯେତେ ଡିଫେକ୍ଟ ଜିନିଷ ସବୁ ମୋ ବୋଉ ପାଖରେ, ମାନେ ମୋ ବାବାଙ୍କ ପାଖରେ। କ'ଣ କରିବି ଆଉ? କୋଉଠୁ ମୁଁ କୋଉଠୁ ଆଉ ଗୋଟେ ମାଗିକି ଆଣିକି ଆସିବି?
ଯୋଉ ସୁନ୍ଦରୀ ଚେହେରାଟା ପାଇଛୁ, ସେଇଟା ବୋଧେ ଦେଖାଯାଉନି ନା କ'ଣ ଡିଫେକ୍ଟ ଜିନିଷ?
ମାନେ ଏଇଟା ବୋଧେ କହିଦେଲି, ମୋ ଜେଜେମା ପାଖରୁ ଆସିଥିଲା ନାଇଁ କି, ସେଇଥିପାଇଁ।
ଆମେ ଏବେ ମାର୍କେଟ ଯାଉଛୁ।
ହଁ।
ଜାମୁକୋଳି, ଖଜୁରୀ କୋଳି ଆଉ ଅଦା, ଶୁଖିଲା ଲଙ୍କା। ବୋଉ ଆମ୍ବ ଧରିଛି, ପଣସ ଧରିଛି ଆଉ ପଇଡ଼ ଧରିଛି ଜୁବଲି। ଏତେ ବୁଲାବୁଲି କରିକି ଆସି ସାରିଲା ପରେ ଜୁବଲି ବ୍ରସ୍ କରୁଛି।
ଓ, କେତେ ବଢ଼ିଆ ବଢ଼ିଆ ଲଙ୍କା! ଏମିତି ଲଙ୍କା ଖାଇବା ପାଇଁ ତ ମୁଁ ପୁରା ଜନ୍ମରୁ ଅପେକ୍ଷା କରିଥିଲି। ପୁରା ଏମିତି ଆସିବି, ଏମିତି ତୋଳିବି ଆଉ ଏମିତି ଖାଇବି। ଲଙ୍କା ନା ଚେରି ଭଳିଆ ଲାଗୁଛି। ସେଇ ଖୁସିରେ ଗୋଟେ ଲଙ୍କା ତୋଳିକି ନେଇକି ଯିବି।
ସେଇଟା ନୁହଁ, ସେଇଟା କଷି ହେଇଛି।
ଲଙ୍କା ଚିହ୍ନିବି କେମିତି?
ଲଙ୍କାକୁ ଚିହ୍ନିବୁ, ଯୋଉଟା ବଡ଼ ବଡ଼ ଦେଖାଯାଉଛି ସେଇଟା ସିନା ପାକଳ ହେଇଛି ବୋଲି ଜାଣିବୁ। ହେଲେ ବି ସେ ପ୍ରାୟ ସବୁଗୁଡ଼ା କଷି ହେଇଛି ସେଇଠି ସେଇ ଗଛରେ।
ଏଇଟା ବି?
ହଁ, ନେ ସେଇଟା କାଟ ତୋଳେ।
ହଉ।
ଖୁସିରେ ଗୋଟେ ଲଙ୍କା ତୋଳିକି ନେଇ ସେଇଟା ବି କଞ୍ଚା କି ପାଚିଲା ମାନେ ଜଣା।
ମାଛ ଭଜା ସାଙ୍ଗରେ ମିଶେଇକି ଲଗେଇକି ଖାଇବୁ, କେତେ ମଜା ଲାଗିବ।
ମାଛ ଭଜା ଲଙ୍କା ନାଇଁ, ସଜନା ଶାଗ ଭଜା।
ସଜନା ଶାଗ ଖାଇବୁ?
ଆମେ ଆଣିକି ଆସିଛୁ।
କେଉଁଠି?
ସେ ଗଛରେ ତୋଳିକି ଆଣିକି ଆସିଛୁ।
ଛୁରୀ ମିଳିଲାନି ତତେ?
ଭାରତୀୟ ମାନେ ଯୁଗାଡ଼ ଲଗେଇବ। ବେଶୀ ତ ଆମ ଘରେ ଲଗା ହୁଏ ବୋଧେ।
ଆମ ଘରେ କୋଉ କଥାଟା ବିନା ଯୁଗାଡ଼ରେ ହେଉଛି କି? ସବୁ ଜିନିଷ ଯୁଗାଡ଼।
ଦେଖ।
ରହ ରହ, ପଶିଗଲା, ହେଇଗଲା। ହେଇଗଲା, ହେଇଗଲା। ସେତିକି ପାଣି ବାହାର କରିଦେ ଖାଲି, ତାପରେ ନଡ଼ିଆ ପରେ ବାହାର କରିବା। ରହ, ସେମିତି ନାହିଁ। ହଁ, ଆରେ ପୁରା ପୁରୀ ଆଡ଼ର ପିଲାଟା ଆଉ।
ଭାବୁଛ କ'ଣ?
ତାଠୁ ଅଧିକା ନଥିବ ତ? ନଥିବ ବୋଧେ।
ନଥିବ। ଲଙ୍କା ଚଟଣି, ଲଙ୍କା ଭଜା, ଲଙ୍କା
ତରକାରୀ,
ଲଙ୍କା ତନ୍ଦୁରୀ, ଲଙ୍କା ପୋଡ଼ା।
ଅଛି ସେଥିରେ। କେତେ ପଇଡ଼ ପାଣି ଅଛି ସେଥିରେ? ଏଡ଼େ ବଡ଼ କେନ୍ରେ ଅଧା କେନ୍ ହେଲାଣି। ଆଉ କ'ଣ ଦରକାର?
ଟେଷ୍ଟ କର।
ବୋଇଟା ପୁରା ଝିମଝିମ ଲାଗୁଛି, ମାନେ ଯେମିତି ଏବେ ତୋଳା ହେଇଛି ପଇଡ଼ ବୋଧେ। ଆଜି ଆମର ବହୁତ କିଛି ପ୍ଲାନ୍ ଅଛି। ବହୁତ ଏବେ ଲାଉ ଡାଲମା, ଆଉ କ'ଣ କରିବ, ଶାଗ ଭଜା, ସଜନା ଶାଗ ଭଜା, ଆଉ ଜୁବଲି ମାଛ ଫାଛ କ'ଣ ଖାଇବା ଆଜି। ଆଉ ମାନେ କାଲିର ଯାହା ବଳି ଯାଇଥିଲା ସେଇ ମାଛ ଗୁଡ଼ାକ ଖାଇବା ଆଜି। ରାତିରେ ଖାଇଲାନି, ସେ ଶୋଇପଡ଼ିଲା। ମାନେ ସେ ତାର ପେଟ ଏଡ଼ିକିଟା, ସେ ଏତିକି ଖାଇଲା ମାନେ ତା ପେଟ ଫୁଲ ହେଇଯାଉଛି।
ସେମିତି ହେଇପାରିବନି।
ମାନେ ସେ କ'ଣ ବେଲ ପଣା ପିଇଦେଲା, ତା ପେଟ ଫୁଲ ହେଇଗଲା ଏମିତି, ସେ ରାତିରେ ଆଉ ଖାଇଲାନି। ମାନେ ତାକୁ ଡାକି ଡାକି ଥକିଗଲେ, ସେ ଆଉ ଉଠିଲାନି ବିଲକୁଲ। ନା ମୁଁ ଖାଇପାରିବିନି, ବାନ୍ତି ହେଇଯିବ। ପେଟ ଏଡ଼ିକିଟା, ମଣିଷ ଏଡ଼ିକିଟା, ପେଟ ତାର ଏଡ଼ିକିଟା।
ମଣିଷ ଏଡ଼େ ବଡ଼, ପେଟଟା ଏଡ଼େ ବଡ଼,
କିନ୍ତୁ ପେଟରେ ଜାଗା ଏଡ଼ିକିଟା ନା କ'ଣ କହୁଛୁ?
ନାଇଁ, ପେଟ ଖାଇବା ପାଇଁ ଏତିକି ଜାଗା ନାଇଁ, ଖାଇବା ପାଇଁ ନାଇଁ, ମାନେ ଏଇ ବେଲ ପଣା ଏଇ ସବୁ ଜିନିଷ ପାଇଁ ଏଡ଼ିକିଟା।
ଖାଲି ବିରିୟାନୀ ଖାଇବା ପାଇଁ ପେଟଟା ଅଛି, ଆଉ କିଛି ଖାଲି ମଣ୍ଡିକୁ ଯିବି, ଏଡ଼େ ବଡ଼ ବଡ଼ ପ୍ଲେଟ୍ରେ ବିରିୟାନୀ ଖାଇବି ନା କ'ଣ?
ଖାଲି ପେଟଟା ଏଡ଼େ ବଡ଼।
ତ ଆଜି ଆମେ କ'ଣ ସାଧା ସାତ୍ୱିକ ଖାନା ସବୁ ଖାଇବୁ। ଜୁବଲି ଟିକେ ଟିକେ କାଲିର ବଳିଥିବା ମାଛ ସବୁ ଖାଇଦେବ, ଆଉ ସାଧା ସାତ୍ୱିକ ଖାନା ବି ଖାଇବ। ଆଉ ଆଜି ସେ ମେଥି ଫେଥି ଲଗେଇକି ମୁଣ୍ଡ ଫୁଣ୍ଡ ସଫା କରିବ, ପୁରା ଫ୍ରେଶ୍ ହେଇଯିବ। ତାପରେ ଆଉ ପୁରା ବଢ଼ିଆ ସେ ଆମେ ସଜବାଜ ହେଇକି ଫଟୋ ସୁଟ୍ କରିବୁ ବୋଲି ଭାବିଛୁ। ଏଣିକି କ'ଣ ହେଉଛି ଦେଖିବା। ତ ଏଇ ଭିଡ଼ିଓ ପାଇଁ
ନିର୍ଭର କରେ,
ଟାଇମ୍ ଉପରେ ନିର୍ଭର କରେ। ଠିକ୍ ଅଛି, ବଳବାନ,
ମୂଲ୍ୟବାନ।
ତ ଏଇ ଭିଡ଼ିଓରେ ଯଦି ସବୁ କିଛି ଆଡ଼୍ କରିଦେବି ବହୁତ ଲେନ୍ଦି ହେଇଯିବ। ତ ଏଇ ଭିଡ଼ିଓ ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ ବାଏ କହ।
ବାଏ।
ବାଏ।